ମୋ ସାଙ୍ଗରେ ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ଯାହା ବି ହେଇଛି, ସମଗ୍ର ଓଡ଼ିଶାବାସୀ ସମସ୍ତେ ଦେଖିଛନ୍ତି। ମୋ ଲୟର, ଆପଣ ତାଙ୍କୁ ପଚାରିବେ, ସେ ଆପଣଙ୍କୁ ବେଟର ୱେରେ ବୁଝାଇ ପାରିବେ।
ଯେଉଁ ଚର୍ଚ୍ଚା ନେଇକି ମାମଲା ଚାଲିଥିଲା, ତେବେ ଏଭଳି ଭାବେ ପିଚ୍ ରାସ୍ତା ନିର୍ମାଣ ମାମଲାରେ ପ୍ରକୃତି ମିଶ୍ରଙ୍କୁ ସିଧାସଳଖ ଆଲୋଚନା କରିବା।
ଅନେକ ଦିନ ହେଲା ଗୋଟିଏ ଘଟଣା ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଯଦି କହିପାରିବା ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ଘଟଣା ସବୁଠି ଚର୍ଚ୍ଚା ହେଉଥିଲା, କିନ୍ତୁ ୟାରି ଭିତରେ ଆଜି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର।
ଆରି ଭିତରେ ପ୍ରକାଶ ମଧ୍ୟ ହେଇଯାଇଛି ଏବଂ କାହିଁକି ପୁନର୍ବାର ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି?
ପ୍ରକୃତି ମିଶ୍ରଙ୍କ ସହିତ ଆଲୋଚନା କରିବା କୋଉଠି ନା କୋଉଠି କାହିଁକି ସେ ହାଇକୋର୍ଟ ଯାଇଥିଲେ, କ'ଣ ଅଭିଯୋଗ କରିଛନ୍ତି, ଆଉ ସେ ନେଇ କ'ଣ କ୍ଲାରିଫିକେସନ୍ ରଖିବେ।
ଆଜି ଆପଣ ମଧ୍ୟ ଆସି ହାଇକୋର୍ଟ ଦ୍ୱାରସ୍ଥ ହେଲେ, କାହିଁକି ଆଜି ହାଇକୋର୍ଟ ଯାଇଥିଲେ ଏବଂ କ'ଣ କହିବେ ଆପଣ?
ମ୍ୟାଡ଼ାମ୍, କ'ଣ କହିବେ?
ମୋ ସାଙ୍ଗରେ ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ଯାହା ବି ହେଇଛି, ସମଗ୍ର ଓଡ଼ିଶାବାସୀ ସମସ୍ତେ ଦେଖିଛନ୍ତି। ଆଉ ମୋର ମାନ୍ୟବର ହାଇକୋର୍ଟଙ୍କ ଉପରେ ବହୁତ ଭରସା ଆଉ ବହୁତ ବିଶ୍ୱାସ ଯେ ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍, ମୋତେ ମୋ ନ୍ୟାୟ ଡେଫିନେଟଲି ମିଳିବ।
କ'ଣ ଦାବି ନେଇକି ଆଜି ଯାଇଛନ୍ତି?
ୟାର ଯାହା ବି ପ୍ରୋସିଡ଼ିଙ୍ଗସ୍ ଅଛି, ତାର ଯାହା ବି ପ୍ରୋସିଜର୍ସ ଅଛି, ସବୁ ମୋ ଲୟର, ଆପଣ ତାଙ୍କୁ ପଚାରିବେ, ସେ ଆପଣଙ୍କୁ ବେଟର ୱେରେ ବୁଝାଇ ପାରିବେ। Thank you.
ଟିକେ ବିଳମ୍ବରେ ଗଲେ କି?
I think we are on the right time.